ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 25ତମ ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ ଚାରିଟା ପ୍ରସ୍ତାବ ଉପସ୍ଥିତ କରାଯାଇଥିଲା ଆଉ ଚାରିଟା ପ୍ରସ୍ତାବକୁ ମନ୍ତ୍ରିମଣ୍ଡଳର ଅନୁମୋଦନ ଦିଆଗଲା। ଦୁଇଟା ପ୍ରସ୍ତାବ ଥିଲା ଇଲେକ୍ଟ୍ରୋନିକ୍ ଆଣ୍ଡ IT ଡିପାର୍ଟମେଣ୍ଟର, ଗୋଟିଏ ସଂସଦୀୟ ବ୍ୟାପାର ବିଭାଗର ଆଉ ଗୋଟେ ପ୍ରସ୍ତାବ ଥିଲା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗର। ପାର୍ଲାମେଣ୍ଟାରୀ ଆଫେୟାର୍ସର ଯେଉଁ ପ୍ରସ୍ତାବ ଥିଲା, ସେଇଟା ଯେଉଁ ସପ୍ତଦଶ ଓଡ଼ିଶା ବିଧାନସଭାର ଚତୁର୍ଥ ଅଧିବେଶନର ଆହୁତ ନିମନ୍ତେ ଏଇଟା ମହାମହିମ ରାଜ୍ୟପାଳ ଏ ପ୍ରସ୍ତାବକୁ ଅନୁମୋଦନ କରିସାରିଛନ୍ତି ଆଉ ଏଇଟା କ୍ୟାବିନେଟ୍ର ପୋଷ୍ଟ ଫ୍ୟାକ୍ଟୋ ଅନୁମୋଦନ ପାଇଁ ଉପସ୍ଥାପନ କରାଯାଇଥିଲା। ସୋ ये जो ଚତୁର୍ଥ ଅଧିବେଶନ ସପ୍ତଦଶ ଓଡ଼ିଶା ବିଧାନସଭାର ହେବ, ଏଇଟା 18 ସେପ୍ଟେମ୍ବରରୁ ଆରମ୍ଭ ହେବ। ଦ୍ୱିତୀୟ ପ୍ରସ୍ତାବ ଥିଲା ଏଇଟା ଆମର ଓଡ଼ିଶା ଲୋକ ସେବା ଆୟୋଗ, ତାଙ୍କ ଜଣେ ଅଧ୍ୟକ୍ଷ ଆଉ ପାଞ୍ଚ ଜଣ ସଦସ୍ୟ ଅଛନ୍ତି। ତିନି ଜଣ ସଦସ୍ୟ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନମିନେଟ୍ ଆପଏଣ୍ଟ କରିଥିଲେ ଆଉ ଏଇଟା ମନ୍ତ୍ରିମଣ୍ଡଳର ଅନୁମୋଦନ ପାଇଁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ପାଇଁ ଉପସ୍ଥାପନ କରାଯାଇଥିଲା। ଏ ତିନି ଜଣ ସଦସ୍ୟ, ତାଙ୍କ ନାଁ ହେଉଛି ଉଦୟ ନାରାୟଣ ଦାସ, IAS retired, ସେ ନିର୍ଦ୍ଦେଶକ ଥିଲେ ସେନ୍ସସ୍ ଅପରେସନର, Shri Mihir Prasad Mishra, ex principal, SCS Autonomous College, Puri ଏବଂ ଶ୍ରୀ ମନୋଜ କୁମାର ମହାନ୍ତି, IAS retired, ସେ ଏକ୍ସ ଅତିରିକ୍ତ ସଚିବ ଥିଲେ ଗଭର୍ଣ୍ଣମେଣ୍ଟର GA and PG department. So ये ତିନି ଜଣ ମେମ୍ବର ତାଙ୍କା ବି जो ନମିନେସନ ଆପଏଣ୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ଦ୍ୱାରା ହେଇଥିଲା, ସେଇଟା କ୍ୟାବିନେଟ୍ର ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ପାଇଁ ଉପସ୍ଥାପନ କରାଗଲା। ଇଲେକ୍ଟ୍ରୋନିକ୍ ଆଣ୍ଡ IT ବିଭାଗ ଦ୍ୱାରା ଦୁଇଟା ମହତ୍ୱପୂର୍ଣ୍ଣ ପଲିସି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଯାଇଛି। ପ୍ରଥମ ହେଉଛି ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପଲିସି। କିଛି ମାସ ତଲେ ଭାରତ ସରକାରର ଏହି ପ୍ରକାରର ପଲିସି କ୍ୟାବିନେଟ୍ରେ ଅନୁମୋଦନ ହେଇଥିଲା। ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ ସେଇଟା ଅନୁମୋଦନ କରାହେଇଥିଲା ଭାରତ ସରକାର ଦ୍ୱାରା ତାଙ୍କ କ୍ୟାବିନେଟ୍ରେ और ସେହି ପ୍ରକାରରେ ଓଡ଼ିଶା ସରକାରର ସେମିତି ପଲିସି ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆଗଲା। ଏଇଟା ହେଉଛି ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନଙ୍କୁ ଭାରତ ସରକାର ଯୋଜନାରେ ଅନୁମତି ଦିଆଯିବ, ସେଇଠି ତାଙ୍କ କେତେଟା ଚାରିଟା ପ୍ରକାରର ତାଙ୍କ କ୍ୟାଟେଗୋରୀ ଅଛି ଏ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବେ ଆଉ କେତେଟା ଜାଗାରେ ତାଙ୍କ କ୍ୟାପିଟାଲ ସବସିଡ଼ି ଅଛି, ଯେମିତି ସେ 25% କେତେଟା କ୍ୟାଟେଗୋରୀରେ 25% କ୍ୟାପିଟାଲ ସବସିଡ଼ି ପାଇବେ ଆଉ କେତେଟା ଜାଗାରେ ଟର୍ନ ଓଭର ଲିଙ୍କଡ ଇନସେଣ୍ଟିଭ୍ ପାଇବେ। ତ ପ୍ରଥମେ 10ଟା ୟୁନିଟ୍ ପାଇଁ ଓଡ଼ିଶା ସରକାର ସେଇ ଇନସେଣ୍ଟିଭ୍, ଯଦି କ୍ୟାପିଟାଲ ଇନସେଣ୍ଟିଭ୍ ସେଇଠି 25% ଅଛି, ତାହେଲେ ତା ଉପରେ 50% ଇନସେଣ୍ଟିଭ୍ ଦିଆଯିବ ଏବଂ ଯାହା ଟର୍ନ ଓଭର ଲିଙ୍କଡ ଅଛି, ଯେମିତି 2% ଯଦି ଟର୍ନ ଓଭର ଲିଙ୍କଡ ଇନସେଣ୍ଟିଭ୍ ଅଛି, ତାହେଲେ ଓଡ଼ିଶା ସରକାର ବି 2% plus 1% turn over linked incentive ଦେବେ। ତ ଏଇଟା ପ୍ରଥମ 10 ୟୁନିଟ୍ ପାଇଁ ଏଇ ପ୍ରକାରର ଇନସେଣ୍ଟିଭ୍ ଅଛି। ତାପରେ କ୍ୟାପିଟାଲ ସବସିଡି ଉପରେ 50% ଜାଗାରେ 35% ଇନସେଣ୍ଟିଭ୍ ଓଡ଼ିଶା ସରକାରରୁ ଦିଆଯିବ। ଏଇଟା ଆଶା କରାଯାଉଛି କି ଆମର ଓଡ଼ିଶା ବି ଗୋଟେ ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ, କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂରେ ଗୋଟେ ଅଗ୍ରଣୀ ରାଜ୍ୟ ହେବ। ଆଉ ଗୋଟେ ପଲିସି ଯାହା ଅନୁମତି ପାଇଛି, ସେଇଟା ହେଉଛି IT policy. ଏଇଟା ଆପଣମାନେ ଜାଣିଥିବେ, 2022ରେ ଓଡ଼ିଶା ସରକାର ଆଣିଥିଲେ IT policy. ସେ IT policy ଏବେ ନୂଆ ପଲିସି ଆସିଛି 2025ରେ। ଏଇଟା ମୁଖ୍ୟ ରହିଛି ଯେମିତି ଯେଉଁ IT park କରିବେ କିମ୍ବା IT industry ଲଗାଇବେ, ଆଗରୁ ଥିଲା ତାଙ୍କ 20 କୋଟି ପର୍ଯ୍ୟନ୍ତ 25% କ୍ୟାପିଟାଲ ସବସିଡ଼ି ଦିଆଯାଉଥିଲା। ଏବେ 30% କ୍ୟାପିଟାଲ ସବସିଡ଼ି ଦିଆଯିବ ଏବଂ ଅପର ଲିମିଟ୍ ଯାହା ଥିଲା ସେଇଟା ହଟିଯାଇଛି। ଯାହା ଖର୍ଚ୍ଚ କରିବେ ସେ ଅନୁସାରେ ସେମାନେ 30% କ୍ୟାପିଟାଲ ସବସିଡ଼ି ପାଇବେ। ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ପଇସା ରଖା ହେଇଛି। ଏଇଟା ପ୍ରତି ଏମ୍ପ୍ଲୟି ପଛେ ତାଙ୍କ ଟ୍ରେନିଂ ଫିସ୍ ଯାହା ଅଛି 50% ରିଇମ୍ବର୍ସମେଣ୍ଟ ହେବ। ଲିମିଟ୍ ଏଠି ରହିବ 50,000 ଟଙ୍କା। ଏଠି ବିଶେଷ କରିକି ଗୁରୁତ୍ୱ ଦିଆଯାଇଛି ଗୋଟେ ନୂଆ ଏରିଆରେ, ଯେମିତି କେବଲ୍ ଲ୍ୟାଣ୍ଡିଂ ଷ୍ଟେସନ, ତା ପାଇଁ ଗୋଟେ ରଖାହେଇଛି ଇନସେଣ୍ଟିଭ୍ ଏବଂ ଯାହା ଆମେ କହୁଛୁ ଆନିମେସନ୍, ଭିଜୁଆଲ।
ଗେମିଂ ଆଉ କମିକ୍ ଏ ପ୍ରକାରର ହବ୍ ପାଇଁ 40% ସବସିଡି ରଖାହେଇଛି ଏ ନୂଆ ପଲିସିରେ। ସିମିଲାରଲି R&D ବଢ଼ାଇବା ପାଇଁ, ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବା ପାଇଁ 50% ସବସିଡି ରଖାହେଇଛି। ଇଣ୍ଟର୍ନସିପ୍ ପାଇଁ ମଧ୍ୟ ସପୋର୍ଟ ଦିଆଯାଇଛି ଏବଂ ଲିଜିଂ ପାଇଁ ଯେଉଁ ଏମ୍ପ୍ଲୟ, ଯେଉଁ ସଂସ୍ଥା ଗୁଡ଼ିକ, ଇଣ୍ଡଷ୍ଟ୍ରି ଗୁଡ଼ିକ ଏ ଜାଗା ନେବେ ଲିଜିଂ ପାଇଁ, ଲିଜିଂ ପାଇଁ ବି ତାଙ୍କୁ ପ୍ରତି ଏମ୍ପ୍ଲୟି ପଛେ ପ୍ରତି ମାସରେ 2000 ଟଙ୍କା ତାଙ୍କୁ ଦିଆଯିବ और ଯାହା ଆକ୍ଚୁଆଲ ହେବ। ଆଶା କରାଯାଉଛି ଯେଉଁ ନୂଆ IT policy ଅଛି, ଏଇଟା ରାଷ୍ଟ୍ରରେ ଅନ୍ୟ ରାଜ୍ୟ ଅପେକ୍ଷା ତାଙ୍କ ତୁଳନାରେ ଏଇଟା ଗୋଟିଏ ବେଟର ଇନସେଣ୍ଟିଭ୍ ପଲିସି ଅଛି। ଆଉ ଆମେ ଆଶା କରୁଛୁ ଏ ପଲିସି ପରେ ଆଉ ନିବେଶ ଆସିବ, ଆଉ ଇଣ୍ଡଷ୍ଟ୍ରି ଆଉ ନିଯୁକ୍ତି ସୃଷ୍ଟି ହେବ, ଆଉ ଓଡ଼ିଶା ବି ଯେଉଁ ଅନ୍ୟ ରାଜ୍ୟରେ ଯେଉଁଠି ଆଇଟିର ବହୁତ ଯୋଗଦାନ ରହିଛି, ସେ ପ୍ରକାରର ଆମର ରାଜ୍ୟରେ ବି ସେ ପ୍ରକାରର ଆଇଟିରେ ନିବେଶ ହେବ, ସେ ପ୍ରକାରର ଇଣ୍ଡଷ୍ଟ୍ରି ଆସିବ, ସେ ପ୍ରକାରର ଏମ୍ପ୍ଲୟମେଣ୍ଟ ବି ଏଠି ଜେନେରେସନ୍ ହେବ। ବହୁତ ବହୁତ ଧନ୍ୟବାଦ।